ସ୍ୱାମୀ 5 ବର୍ଷ ସରପଞ୍ଚ ଆଉ ପତ୍ନୀ ବି 5 ବର୍ଷ ସରପଞ୍ଚ। ଆଉ ସେହି 10 ବର୍ଷ ମଧ୍ୟରେ ମାରି ଖାଇବା ବି କମ୍ ପଡ଼ିଲାନି, ଦରକାର ପଡ଼ିଲା ଆଉ 5 ବର୍ଷ। କିନ୍ତୁ ଜଖମ ଜାଗାରେ ମଲମ ଦେଲେ ପଞ୍ଚାୟତବାସୀ। ନିର୍ବାଚନ ଆସିଲା ଆଉ ନାମାଙ୍କନ ବି ଭରା ହେଲା, ହେଲେ ଦୁର୍ନୀତିଖୋର ସରପଞ୍ଚ ପ୍ରାର୍ଥୀଙ୍କ ବିରୋଧରେ ମେଳି ବାନ୍ଧିଲେ ପଞ୍ଚାୟତବାସୀ। ଆଉ ଲୋକଙ୍କ ଅଭିଯୋଗର ସତ୍ୟତା ଏପରି ଥିଲା ଯେ ଶେଷରେ ପୂର୍ବତନ ସରପଞ୍ଚ ବାଧ୍ୟ ହୋଇ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଲେ।
ରାସ୍ତା ସମସ୍ୟା ବି କରିନାହିଁ, ଜଳ ସମସ୍ୟା ବି କିଛି କରିନାହିଁ। ଆମେ ଜଳ ବି ପାଇପାରୁନାହିଁ। ନଳକୂଅ ଏଇଟା ପାଣି କାହିଁ, ସପ୍ଲାଇ କାହିଁ? ହଁ, ଆମର ପୁତୁରା ପୂର୍ଣ୍ଣଚନ୍ଦ୍ର ମୁଣ୍ଡା ସରପଞ୍ଚ ଥିଲା 5 ବର୍ଷ। ବୋହୂ ୟାର ତାର କେତେ ବର୍ଷ ହେବ? ତା ବୋଉର ବି 5।
ଆମ ଘରଟାକୁ ସରକାରୀ ଘର କହୁଛନ୍ତି, ଏଇଟା ଆମ ସରକାରୀ ଘର ନୁହେଁ, ଏଇଟା ଆମ ନିଜ ହାତରେ ଘର ବନା ହେଇଛି ହେଲା। ତ ଏଠି ଯେଉଁ ପୋଷ୍ଟର ମାରିବା ପାଇଁ ଆସିଥିଲେ ଯେଉଁ ଆମେ ଦେଲୁ ନାହିଁ, ଏଇଟା ଆମ ନିଜ ଘର, ସରକାରୀ ଘର ନାହିଁ ଏଇଟା ହେଲା। ଯେଉଁ ଗାଁରେ ଯେଉଁ ଲୋକମାନଙ୍କୁ ପଠାଇ ନଥିଲା, ସେ ଯେଉଁ ମାର୍ବଲ ବିଜୁ ପକ୍କା ଘର ସବୁ ଯେଉଁ ମାରୁଛନ୍ତି, ସେଇମାନେ ଆସିଥିଲେ, ଖାତା ନେଇକି ଆସିଥିଲେ। ଆମେ କହିଲୁ ଏଠି ଯେଉଁ ଖାତାରେ ଲିଷ୍ଟରେ ତ ଅଛି, କିନ୍ତୁ ଘର କାହିଁ? ଆମେ କହିଲୁ ଏଠି ଘର ଦେଖାଅ, କେଉଁ ଘରଟା ଦେଇଛନ୍ତି ସରକାର, ତ ସେଇ ଘର ମାରିବ ତୁମେ, ଆମ ଘର ମାରିପାରିବ ନାହିଁ ଆମେ କହିଲୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ରୋଚକ ଘଟଣା ଏବେ ଦେଖିବାକୁ ମିଳୁଥିବା ବେଳେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବଡ଼ନେଉଳି ପଞ୍ଚାୟତରେ ନାଟକୀୟ ଢଙ୍ଗରେ ନିର୍ଦ୍ୱନ୍ଦ୍ୱରେ ଜଣେ ସରପଞ୍ଚ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସୂଚନା ଅନୁସାରେ 2012ରୁ 2017 ମସିହା ପର୍ଯ୍ୟନ୍ତ ବଡ଼ନେଉଳି ପଞ୍ଚାୟତର ସରପଞ୍ଚ ଥିଲେ ପୂର୍ଣ୍ଣଚନ୍ଦ୍ର ମୁଣ୍ଡା ଏବଂ 2017ରୁ ଏପର୍ଯ୍ୟନ୍ତ ତାଙ୍କ ପତ୍ନୀ ସାବିତ୍ରୀ ମୁଣ୍ଡା ସରପଞ୍ଚ ଅଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ପୁନର୍ବାର ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଥିଲେ ପୂର୍ଣ୍ଣଚନ୍ଦ୍ର ମୁଣ୍ଡା ଏବଂ ତାଙ୍କ ବିପକ୍ଷରେ ନିରୋଦ କୁମାର ସୋଏ ଜଣେ ମାତ୍ର ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପୂର୍ଣ୍ଣଚନ୍ଦ୍ର ମୁଣ୍ଡା ଏବଂ ତାଙ୍କ ପତ୍ନୀ ସାବିତ୍ରୀ ମୁଣ୍ଡା ଯେଉଁ 10 ବର୍ଷ ସରପଞ୍ଚ ରହିଲେ, ସେ ସମୟରେ ବ୍ୟାପକ ଦୁର୍ନୀତି କରି ବିପୁଳ ସରକାରୀ ଅର୍ଥ ହଡ଼ପ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଷ୍ଟେଟ୍ SFC fund ଆଉ ଅଲଗା କିଛି ଫଣ୍ଡର ବ୍ୟାପକ ଦୁର୍ନୀତି ହେଇଛି ପଞ୍ଚାୟତରେ, କୋଟି କୋଟି ଟଙ୍କା ହଡ଼ପ ହେଇଛି। ଆଉ ଇନ୍ଦିରା ଆବାସ ଓ ଅଲଗା ଯେଉଁ ଲୋକମାନେ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କଠୁ ପଇସା କଲେକ୍ସନ୍ ହେଇଛି। ପର୍ ହେଡ଼୍ 10,000 ଟଙ୍କା ଲେଖା ସେମାନେ କଲେକ୍ସନ୍ କରିଛନ୍ତି। ଜବ୍ କାର୍ଡ଼ରେ ବି ବ୍ୟାପକ ହେରଫେର ହେଇଛି। ସେଥିରେ ଗୋଟିଏ ଜବ୍ କାର୍ଡ଼ର ପଇସା ଆଉ ଗୋଟେ ନାଁରେ, ତା ପଇସା ଆଉ ଗୋଟେ ନାଁରେ। ଏଇଟା ଗୋଟେ ବିରାଟ ବଡ଼ ସାଇବର କ୍ରାଇମ୍ ଏଇ ପଞ୍ଚାୟତରେ ହେଇଛି। ଆଉ ସେଥିଲାଗି ମୁଁ ବର୍ତ୍ତମାନର ଜିଲ୍ଲାପାଳ, ସବ୍ କଲେକ୍ଟର, ଇଲେକ୍ସନ୍ କମିଶନ ଆଉ ଗଭର୍ଣ୍ଣରଙ୍କୁ ମୁଁ ଲିଖିତ ଅଭିଯୋଗ କରିଛି।
ଖାଲି ଅଭିଯୋଗରେ କଥା ସରିନି। ପଞ୍ଚାୟତବାସୀ ଏଭଳି ଦୁର୍ନୀତିଖୋର ସରପଞ୍ଚ ପୁନର୍ବାର ପ୍ରାର୍ଥୀପତ୍ର ଦାଖଲ କରିଥିବା ଜାଣି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଡିଓଙ୍କ ନିକଟରେ ପୂର୍ଣ୍ଣ ମୁଣ୍ଡାଙ୍କ ନାମାଙ୍କନ ପତ୍ର ଖାରଜ କରିବାକୁ ଲିଖିତ ଅଭିଯୋଗ କରିଥିଲେ। 2012ରୁ 2017 ମସିହା ମଧ୍ୟରେ ପୂର୍ଣ୍ଣ ମୁଣ୍ଡା ସରପଞ୍ଚ ଥିବା ସମୟରେ ଏକ ମାର୍କେଟ କମ୍ପ୍ଲେକ୍ସ ନିମନ୍ତେ ଆସିଥିବା ଅର୍ଥକୁ ହଡ଼ପ କରି ମାର୍କେଟ କମ୍ପ୍ଲେକ୍ସକୁ ଦୀର୍ଘ 10 ବର୍ଷ ହେଲା ଅଧପାନ୍ତରିଆ କରି ପକାଇ ରଖିଛନ୍ତି ଏବଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିନାହାନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଆବାସ ପାଇଁ 10,000 ଟଙ୍କା ଏବଂ ଭତ୍ତା ପାଇଁ 1000 ଟଙ୍କା ଲେଖାଏଁ ଦାବି କରୁଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଘର ଭାଙ୍ଗିଗଲା, ଆପଣ ବି ଦେଖୁଛନ୍ତି। ମୁଁ ହେଲା ପୂର୍ଣ୍ଣ ମୁଣ୍ଡାକୁ ଫାଷ୍ଟ ବର୍ଷ ଫାଷ୍ଟ ଇଲେକ୍ସନରୁ ମୁଁ କରିଆସିଛି। ତାହାକୁ ଭୋଟ ଦେଇକରି ଇଲେକ୍ସନ୍ କଲାବେଳକୁ ଆମେ ତ କିଛି ପାଇପାରିଲୁ ନାହିଁ ନା। ଆମର ଘରା ଭଙ୍ଗା ରହିଛି, ଇନ୍ଦିରା ଆବାସ ନାହିଁ, କିଏ ପ୍ରଧାନମନ୍ତ୍ରୀର କିଛି ଗୋଟେ ଘର ନାହିଁ। ଆପ୍ଲାଇ ଥିଲା ଆଜ୍ଞା, ଆପ୍ଲାଇ ଥିଲା। ଅସୁବିଧା ଆମେ ଟଙ୍କା ଦେଲେ ବି ନାହିଁ।
ଏହା ବାଦ ଅନେକ କିଛି ସରକାରୀ ଅର୍ଥ ହଡ଼ପ କରିଥିବା ଅଭିଯୋଗ କରି ପୁନର୍ବାର ଏଭଳି ସରପଞ୍ଚକୁ ଗ୍ରହଣ ନ କରିବାକୁ ମନସ୍ଥ କରି ଘୋର ବିରୋଧ କରିଥିଲେ ପଞ୍ଚାୟତବାସୀ। ଏପଟେ ତଦନ୍ତ ଘେରକୁ ଆସିବା ଭୟରେ ପୂର୍ଣ୍ଣଚନ୍ଦ୍ର ମୁଣ୍ଡା 25 ଜାନୁଆରୀ ଦିନ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ନିର୍ଦ୍ୱନ୍ଦ୍ୱରେ ନିରୋଦ କୁମାର ସୋଏ ବିଜୟୀ ହୋଇଛନ୍ତି। କେନ୍ଦୁଝରରୁ ସରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।